ଆଜି ପୁରା ଓଡ଼ିଶାରେ ଓମଫେଡ୍ ମାଧ୍ୟମରୁ ଆମେ ନ୍ୟାସନାଲ୍ ମିଲ୍କ ଡେର ପାଳନ କରିଛୁ। ଏ ନ୍ୟାସନାଲ୍ ମିଲ୍କ ଡେ ହେଉଛି ଡକ୍ଟର ଭର୍ଗିସ୍ କୁରିଏନ୍ ତାଙ୍କର ଜନ୍ମଦିନ। ଆପଣ ଜାଣିଛନ୍ତି, ତାଙ୍କର ଆକ୍ଟିଭ ରୋଲ୍ ଯୋଗୁଁ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ ବହୁତ ଆଗକୁ ବଢ଼ିଲା। और ସେମିତି ଓଡ଼ିଶାରେ ମଧ୍ୟ ଓମଫେଡ୍ ହେଉଛି ବହୁତ ପୁରାତନ ସଂସ୍ଥା, 44 years old ଏ ଓମଫେଡ୍ ସଂଗଠନ और ସମବାୟ କ୍ଷେତ୍ରରେ ସବୁଠୁ ବଡ଼ ସଂସ୍ଥା ମୁଁ କହିବି। और ଏ ସଂସ୍ଥାରେ ଆପଣ ଏବେ ଆମେ ଏଠି ହରିଲୋ ପ୍ଲାଣ୍ଟରେ ଅଛୁ। ପାଖାପାଖି ଏଠି 5 ଲାଖ ଲିଟର ମିଲ୍କ ଆମେ ଡେଲି ପ୍ରୋସେସ୍ କରିଛୁ। ତା ମାଧ୍ୟମରେ 18ଟା ପ୍ରଡ଼କ୍ଟ ଆମେ ତିଆରି କରିଛୁ। और ସବୁଠୁ ବଡ଼ କଥା ମାନେ ଏ ଯେତେ ବି ଓମଫେଡ୍ ଦ୍ୱାରା କାମ ହେଉଛି और ଓମଫେଡ୍ ଦ୍ୱାରା ଯେତେ ବି ରେଭିନ୍ୟୁ ଆମକୁ ମିଳୁଛି, ତା ସେ ରେଭିନ୍ୟୁ ଭିତରେ 80%ରୁ ଅଧିକ ରେଭିନ୍ୟୁ ଆମେ ଚାଷୀମାନଙ୍କୁ ଡାଇରେକ୍ଟ ଫେରାଇଛୁ। ତ और ଏମିତି ଅଛି କି ଆମେ ପାଖାପାଖି 3800 କଲେକ୍ସନ୍ ସେଣ୍ଟର ମାଧ୍ୟମରେ କ୍ଷୀର କିଣିଛୁ। କେଉଁଠି ବି ଚାଷୀମାନଙ୍କୁ ଜମା ମନା କରାଯାଉନାହିଁ କ୍ଷୀର ବିକ୍ରି କରିବା ପାଇଁ। ଏ ହେଉଛି ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି ମୁଁ କହିବି। 24/7 और ସବୁ ବର୍ଷରେ, ମାନେ ଶୀତ ମାସ ହଉ, ଖରା ହଉ ୟା ବର୍ଷା ସିଜନରେ ଚାଷୀମାନେ ଆମକୁ କ୍ଷୀର ଦିଅନ୍ତି और ସେହି କ୍ୱାଲିଟି କ୍ଷୀର କିଣିକି ଆମେ ଏଠି ପ୍ରୋସେସ୍ କରିଛୁ और ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ଏ ପ୍ରଡ଼କ୍ଟ ନେବା ପାଇଁ ଆମେ କାମ କରିଛୁ।
ସାର୍, ଯେତିକି ଆୟ ହେଉଛି ତାର ଦୁଇ ଗୁଣ କରିବା ଆବଶ୍ୟକ ପଡ଼ୁଛି, ତାକୁ କେମିତି ବଢ଼େଇବାର?
ନିଶ୍ଚୟ। ଏବେ ଗ୍ରାଉଣ୍ଡ ଲେଭେଲରେ କ୍ଷୀରଧାରା କେନ୍ଦ୍ରକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଯାଉଛୁ। ସବୁ ଗ୍ରାମ ପଞ୍ଚାୟତରେ କେମିତି ଗୋଟେ ସମବାୟ କନସେପ୍ଟରେ, କୋଅପରେଟିଭ କନସେପ୍ଟରେ କ୍ଷୀରଧାରା କେନ୍ଦ୍ର ହେବ, ତାକୁ ନେଇକି ଏବେ ଗଭର୍ଣ୍ଣମେଣ୍ଟ କାମ କରୁଛି। ଆଜି ମାନ୍ୟବର ମନ୍ତ୍ରୀ FARD ମଧ୍ୟ ତାକୁ ନେଇକି ପ୍ରୋଗ୍ରାମରେ ସକାଳେ କହିଛନ୍ତି। ତ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଯେମିତି କଲେକ୍ସନ୍ ସେଣ୍ଟର ହେବ, ଏହା ସହିତ ଯେଉଁ କଲେକ୍ସନ୍ ସେଣ୍ଟର ଏବେ ଅଛି ତାକୁ କେମିତି ସୁଦୃଢ଼ କରାଯିବ, ଟେଷ୍ଟିଂ ମେସିନ୍ ଦେଇକି, BMC support ଦେଇକି और ସ୍କୋରିଂ ମେମ୍ବର କେମିତି ବଢ଼େଇବେ। ତ ଆମର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ଗାଈ ସପୋର୍ଟ, ଗାଈ କିଣିବା ପାଇଁ ସପୋର୍ଟ और ୟା ସହିତ ମକା ଚାଷ କରିବା ପାଇଁ ବି ସପୋର୍ଟ ଆଗାମୀ ଦିନରେ ଆମେ ଓମଫେଡ୍ ମାଧ୍ୟମରେ କରିବା ପାଇଁ ଯାଉଛୁ।
Thank you.
ଜାଣିବା ଚାହୁଁଛନ୍ତି କି ନାହିଁ? ହଁ, ଆରେ ହଁ ନା? ठीक है। ଭିତରେ ବହୁତ ଅତ୍ୟାଧୁନିକ ମସିନାରୀ ଲାଗିଛି। जो ବି ଆମେ ଚାଷୀମାନଙ୍କର କ୍ଷୀର କିଣିଛୁ।
ତାର ଉପରେ ମଧ୍ୟ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ କରାଯାଉଛି। ଥିଲା ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କୁ ସମର୍ପିତ କରିଦେଇଥିଲେ।